ବଦଳିଛନ୍ତି କେନ୍ଦ୍ର ଗୃହ ସଚିବ। ଗତକାଲି ଅନିଲ ଗୋସ୍ୱାମୀ ଇସ୍ତଫା ଦେବା ପରେ ଏଲସି ଗୋଏଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସାରଦା ଚିଟ୍ଫଣ୍ଡ ସ୍କାମରେ ଗିରଫ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାତଙ୍ଗ ସିଂଙ୍କ ଗିରଫଦାରୀ ଏଡ଼ାଇବାକୁ ସେ ସିବିଆଇକୁ ଫୋନ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଫଳରେ କେନ୍ଦ୍ର ସରକାର ଗୋସ୍ୱାମୀଙ୍କୁ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରରେ ମୋଦି ସରକାର ସମୟରେ ଏହା ଥିଲା ସରକାରୀ ଅଧିକାରୀ ସ୍ତରରେ ତୃତୀୟ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବୈଦେଶିକ ସଚିବ ପଦରୁ ସୁଜାତା ସିଂ, ଡିଆରଡିଓର ମୁଖ୍ୟ ଅବିନାଶ ଚନ୍ଦରଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇଥିଲେ କେନ୍ଦ୍ର ସରକାର। ଏହାପରେ ରହିଛି ଆଜିର ଆଲୋଚନା, ବିଦା ହେଲେ ଗୃହ ସଚିବ। ଏଥିରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା, ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ମଧ୍ୟ ଆମ ସହିତ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଅଭିଯୋଗ ଆସିଲା ଏବଂ ଅଭିଯୋଗ ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଗଣମାଧ୍ୟମ ମାଧ୍ୟମରେ ବେଶ ଗୁରୁତର ଭଳି ଲାଗୁଛି, କିନ୍ତୁ ଯେଉଁ ତରିକାରେ ଯେଉଁଭଳି ଭାବରେ ହଟାଗଲା ତାକୁ ଆପଣ କିଭଳି ଦେଖୁଛନ୍ତି? ଯଦିଓ ସେ ନିଜ ଆଡ଼ୁ ଅପସରି ଯାଇଛନ୍ତି, କିନ୍ତୁ କୁହାଯାଉଛି ଯେ ନିର୍ଦ୍ଦେଶ ଥିଲା ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ, ଗୃହମନ୍ତ୍ରୀଙ୍କ ପକ୍ଷରୁ ଯେ ଅନିଲ ଗୋସ୍ୱାମୀ କେନ୍ଦ୍ର ଗୃହ ସଚିବ ତାଙ୍କ ପଦ ଛାଡ଼ନ୍ତୁ। ଏ ପଦରୁ ହଟାଯିବାକୁ ତାଙ୍କୁ ଆପଣ କିଭଳି ଦେଖୁଛନ୍ତି, ପୁରା ପ୍ରକ୍ରିୟା ଯେଉଁଭଳି ହେଲା ଖୁବ୍ କମ୍ ସମୟ ଭିତରେ?
ଦେଖନ୍ତୁ, କାହାର ନିଯୁକ୍ତି କିମ୍ବା କାହାକୁ ବଦଳାଇବା ଗୋଟେ ପଦବୀରୁ ସେ ପ୍ରେରୋଗେଟିଭ ସରକାରଙ୍କର ଅଛି, ସେ ଗୋଟିଏ ବିଶେଷ କ୍ଷମତା ତାଙ୍କର ଅଛି। ଆଉ ଏକଥା ନାହିଁ ଯେ ସାଧାରଣତଃ ଯୁକ୍ତି ହେଉଛି ଯେ 2 ବର୍ଷର ଟେନ୍ୟୁଅର ପୋଷ୍ଟରେ ଲୋକଙ୍କୁ ବଦଳାଇବା ଅନୁଚିତ, କିନ୍ତୁ ସେଟା ତ ଗୋଟେ ମୌଳିକ ଅଧିକାର କିମ୍ବା ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ। ତେଣୁ ଯେପର୍ଯ୍ୟନ୍ତ ସରକାରଙ୍କର ଆସ୍ଥାଭାଜନ ହେଇଥିବ କୌଣସି ଅଫିସର, ସେ ପର୍ଯ୍ୟନ୍ତ ସେ ରହିବ। ଯଦି କୌଣସି କାରଣରୁ ସେ ତାର ଆସ୍ଥା ବିଶ୍ୱସନୀୟତା ଏବଂ ଆସ୍ଥା ଭାଜନ ନ ରହେ, ତେଣୁ ସରକାରଙ୍କର ସେ କ୍ଷମତାଟି ରହିଛି। ଇଏ ବଡ଼ ଗୁରୁତର ଅଭିଯୋଗ ହେଇଥିଲା ଅନିଲ ଗୋସ୍ୱାମୀଙ୍କ ବିରୁଦ୍ଧରେ। ସିଏ ନିଜର ପଦବୀକୁ ମିସୟୁଜ୍ କରି ସିବିଆଇରୁ କୁ ପ୍ରଭାବିତ କରିବାକୁ ଚାହୁଁଥିଲେ ମାତଙ୍ଗ ସିଂଙ୍କ କେସ୍ରେ। ମାତଙ୍ଗ ସିଂଙ୍କ କେସ୍ ମଧ୍ୟ ବଡ଼ ଗୁରୁତର ଅପରାଧର ଆକ୍ୟୁଜେସନ୍ ରହିଛି ତାଙ୍କର, କାହିଁକିନା ସିଏ ତାଙ୍କର ପଦପଦବୀର ଅତୀତରେ ମଧ୍ୟ ମିସୟୁଜ୍ କରିକି ସାରଦା ଚିଟ୍ଫଣ୍ଡରେ ନିଜେ ବହୁତ ସମ୍ପୃକ୍ତ ଥିଲେ। ତେଣୁ ଏଭଳି ଗୋଟେ ଗୁରୁତର ଅଭିଯୋଗ ଯେତେବେଳେ ଗଣମାଧ୍ୟମ ପାଖରେ ଆସିଲା, ସେତେବେଳେ ସରକାରଙ୍କର କୌଣସି ବିକଳ୍ପ ନଥିଲା ଏବଂ ସିଏ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଁ, ସେ ସେଭଳି ଗୋଟିଏ ଫୋନ୍ କରିଥିଲେ। ତାପରେ ମୁଁ ଭାବୁଛି ଯେ କୌଣସି ବିକଳ୍ପ ସରକାରଙ୍କ ପାଖରେ ନଥିଲା, ତେଣୁ ତାଙ୍କୁ କହିଥିଲେ ସେ ଚାଲିଯାଆନ୍ତୁ। ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ହେଉଛି, ଯେଉଁଠି ଗୋଟେ ଟକ୍କର ବିଜେପି ଏବଂ ଆପ୍ ଦଳର ରହିଛି, ବଡ଼ ତୀବ୍ର ପ୍ରତିଯୋଗିତା ଚାଲିଛି ସେଠି, କିଏ ସରକାର ଗଠନ କରିବ ତା ନେଇକି ବଡ଼ ପ୍ରଶ୍ନବାଚୀ ରହିଛି। ଏତେବେଳେ ଆପଣ ଜାଣନ୍ତି ଆପ୍ର ଗୋଟେ ଆଭିମୁଖ୍ୟ ଥିଲା ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ ସେମାନେ ସିବିଆଇକୁ ସରକାର ମୁକ୍ତ କରିବାକୁ ଚାହୁଁଥିଲେ। ଯଦି ଏକଥାଟା ଗଣମାଧ୍ୟମରେ ଆସିଥାନ୍ତା, ତାର ନିଶ୍ଚିତ ପ୍ରଭାବ ପଡ଼ିଥାନ୍ତା ଦିଲ୍ଲୀ ନିର୍ବାଚନରେ।
ସେ ଠିକ୍ ଅଛି, ମୋଦି ସରକାର ଦୃଷ୍ଟିରୁ ତାଙ୍କ ମୋଦି ସରକାର ଚକ୍ଷୁରେ ଦେଖିଲେ ଇଏ କୌଣସି ଏଥିରେ ଭୁଲ ହେଇନି, କିନ୍ତୁ ପ୍ରଶ୍ନ ଉଠୁଛି ଯୋଉ କେତେକ କ୍ରିଟିକ୍ ସମାଲୋଚକ ପ୍ରଶ୍ନ ଉଠାଉଛନ୍ତି ଏ ପଦକ୍ଷେପକୁ ନେଇକି ଯେ ତରବରିଆ ହୋଇଗଲା କି?
ନା, ସେଇ ମୁଁ ଯାହା କହିଲି ନା, ଏଥିରେ ସତର୍କତା ଅବଲମ୍ବନ କରିବା ଉଚିତ। ନିଶ୍ଚିତ ଭାବରେ ସାବଧାନ ସହକାରେ ଏତେ ବଡ଼ ବଡ଼ ଉଚ୍ଚ ପଦବୀରେ ଲୋକଙ୍କୁ ବଦଳାଇବା ପୂର୍ବରୁ ବହୁତ ଚିନ୍ତା କରି କରିବା ଦରକାର। କିନ୍ତୁ ଏଭଳି ଗୋଟିଏ ଘଟଣା ହେଲା ଯାହା ଦିଲ୍ଲୀ ନିର୍ବାଚନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଥାନ୍ତା, ବିରୋଧୀ ଦଳମାନେ ଏହାର ସୁଯୋଗ ନେଇଥାନ୍ତେ। ତେଣୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ
ଏଭଳି ସକାଳୁ ଖବର ଆସିଲା ଯେ ସମନ ହେଇଛି ଅନିଲ ଗୋସ୍ୱାମୀ କେନ୍ଦ୍ର ଗୃହ ସଚିବଙ୍କୁ, ରାଜନାଥ ସିଂ କେନ୍ଦ୍ର ଗୃହମନ୍ତ୍ରୀ ସମନ କରିଛନ୍ତି। ତା ପୂର୍ବରୁ ସେ ଅନିଲ ସିହ୍ନା ସିବିଆଇ ଡାଇରେକ୍ଟରଙ୍କ ସହିତ କଥା ହେଇସାରିଥିଲେ। ପ୍ରଥମେ ସିଏ ସମନ କରି ଆଲୋଚନା କଲେ, ତାପରେ ସିଏ ପିଏମ୍ଓକୁ ଗଲେ, ସେଠି ପ୍ରିନ୍ସିପାଲ ସେକ୍ରେଟାରୀ ଯେ ରହିଛନ୍ତି ପିଏମ୍ଓ ତାଙ୍କ ସହିତ ଆଲୋଚନା ଏବଂ ନ୍ୟାସନାଲ ଡିଫେନ୍ସ ଆଡଭାଇଜର ମଧ୍ୟ ଥିଲେ, ତାଙ୍କ ସହିତ ମଧ୍ୟ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସହିତ ଆଲୋଚନା କଲେ। ଏସବୁ ଆଲୋଚନା ପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ହେଇଗଲା ଏବଂ ରାତିରେ ଆମେ ଖବର ପାଇଲୁ ଯେ ତାଙ୍କୁ ଗୋଟେ ପ୍ରକାର ଅପସାରଣ କରିଦିଆଗଲା ବୋଲି। ଇଏ ପୁରା ଯେଉଁ ଘଟଣାକ୍ରମ ଆପଣ ଭାବୁନାହାନ୍ତି କି ଯେ ଏକୁ ଅପେକ୍ଷା କରାଯାଇ ପାରିଥାନ୍ତା, ଆହୁରି ତର୍ଜମା କରାଯାଇ ପାରିଥାନ୍ତା? ନା ନାଇଁ, ଠିକ୍ ହେଲା ପ୍ରକୃତ, ଯେହେତୁ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ହଁ ମୁଁ କଥା ହେଇଥିଲି ବୋଲି, ଆଉ କୌଣସି ଇନଭେଷ୍ଟିଗେସନ ଆବଶ୍ୟକତା ନଥିଲା?
ନାଇଁ, ଭୁବନେଶ୍ୱରରେ ବସିକି କାହିଁକି ଏଭଳି ଗୋଟେ ଶୀଘ୍ର ନିଷ୍ପତ୍ତି ନିଆଗଲା କହିବା କଷ୍ଟ। ତେବେ ମୋର ଧାରଣା ଏଟା ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା, କାରଣ ଯଦି ସେ 3 ଦିନ ଡେରିରେ କରିଥାନ୍ତେ, ଯଦିଓ ନିର୍ବାଚନ ଅଛି, ଗୃହ ସଚିବଙ୍କୁ ଏଭଳି କହିବା ଅନୁଚିତ କିମ୍ବା ସେ ପଦ ଖାଲି ରହିବା ଅନୁଚିତ, କିନ୍ତୁ ତଥାପି କୌଣସି ରାଜନୈତିକ କାରଣରୁ ବହୁ ଦୃଷ୍ଟିକୋଣରୁ ଦେଖିକି ବୋଧେ ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ସବୁବେଳେ ଚାହୁଁଛନ୍ତି ନିଜର ଛାପ ପକାଇବା ପାଇଁ। ସେ ଗୋଟେ ଶାସନରେ ତାଙ୍କର ଗୋଟେ it is a PM with difference, और BJP ଯେ ପାର୍ଟି ୱିଥ୍ ଡିଫରେନ୍ସ, ଏଇଟା ସେ ଦେଖେଇବାକୁ ଚାହୁଁଛନ୍ତି।
ଆଜ୍ଞା।
ଏଥିମଧ୍ୟରେ ସେ ଟିକେ ଆମେରିକାନ ଶୈଳୀରେ ଯେପରି ହୁଏ, ନୂଆ ରାଷ୍ଟ୍ରପତି ହେଲେ ଯେଭଳି ବହୁ ପରିବର୍ତ୍ତନ ହୁଏ, ସେଇଭଳି କିଛି ପରିବର୍ତ୍ତନ
ମାନେ ପୂର୍ବ ସରକାରର ନିଯୁକ୍ତି ଗୁଡ଼ିକୁ ବାତିଲ କରିକି ତା ନିଜର ମନ ମୁତାବକ ଅଧିକାରୀଙ୍କୁ ଆଣିବା।
କୁହାଯାଇପାରେ, କିନ୍ତୁ ଏଠି ପ୍ରିମ୍ୟାଚୁଅର୍ଡ ହେବ ଏବେ କହିବାରେ। ଏଭଳି କେତେଗୁଡ଼ିକ ଯେଉଁ ଦୁଇ ତିନିଟି ଘଟଣା ହେଲା, ସେଥିରେ ନିଶ୍ଚିତ ଭାବରେ କିଛି ଲଜିକ୍ ଥିଲା କାହିଁକି ସରକାର ସେମାନଙ୍କୁ ହଟେଇଲେ।
ଆଜ୍ଞା।
ସେ ବିଦେଶ ସଚିବ ହୁଅନ୍ତୁ କିମ୍ବା ଗୃହ ସଚିବ ହୁଅନ୍ତୁ କିମ୍ବା DRDO,
କିନ୍ତୁ ଏଇ କ୍ଷେତ୍ରରେ ଆପଣ ଭାବୁଛନ୍ତି ସରକାର କନଭିନ୍ସ ହେଇଥିଲେ ଯେ ପ୍ରକୃତରେ ସିଏ ତାଙ୍କର ଯୋଉ କ୍ଷମତାର ଅପବ୍ୟବହାର କରିଛନ୍ତି ବୋଲି?
ସେ ନିଜେ ସ୍ୱୀକାର କରିଛନ୍ତି, ସେଥିରେ କୌଣସି ସନ୍ଦେହ କରିବାର ଇଏ ନାହିଁ।
ଠିକ ଅଛି।
ଏବଂ ମାତଙ୍ଗ ସିଂଙ୍କର ଯେଉଁ ଟେଲିଫୋନ, ତାକୁ ସେଟା ଟ୍ୟାପ୍ କରାଯାଉଥିଲା ଏବେ ଜଣାପଡ଼ୁଛି, ଏବଂ ସେଥିରୁ ଜଣାପଡ଼ିଲା ଯେ ଇଏ ଅନିଲ ଗୋସ୍ୱାମୀ ସମ୍ପର୍କରେ ଅଛନ୍ତି ସିବିଆଇ, ସିବିଆଇ ଉପରେ ନିଜର ଚାପ ପକାଉଛନ୍ତି।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଅବସର ପରେ ଆପଣଙ୍କ ଆସିବି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ। ଅରବିନ୍ଦ ବେହେରା ଆମ ସହିତ ଅଛନ୍ତି, ପୂର୍ବତନ ପ୍ରଶାସକ। ଶ୍ରୀଯୁକ୍ତ ବେହେରା, ଆପଣ କିଭଳି ଦେଖୁଛନ୍ତି ଏ ପୁରା ଘଟଣାକ୍ରମ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଛି ଯେ ଦୋଷ ପୁରା ସଠିକ ଭାବେ ପ୍ରମାଣିତ ହେବା ପୂର୍ବରୁ ହିଁ ତାଙ୍କୁ ହଟେଇ ଦିଆଗଲା ଅନିଲ ଗୋସ୍ୱାମୀଙ୍କୁ। ଏକଥାରେ ଆପଣ କେତେ ଦୂର ଏକମତ ରଖୁଛନ୍ତି?
ଘଟଣାଟି ନିଶ୍ଚିତ ଭାବରେ ଅସ୍ୱାଭାବିକ। ଏହାକୁ ସ୍ୱାଭାବିକ ବା ସାଧାରଣ ଘଟଣା ବୋଲି କୁହାଯିବ ନାହିଁ। ଆମର ଭାରତବର୍ଷର ଯେ ଗୃହ ସଚିବ, ସେ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ସେଇ ପଦବୀରେ ଶ୍ରୀ ଅନିଲ ଗୋସ୍ୱାମୀ ପ୍ରାୟ ଦେଢ଼ ବର୍ଷ କାଳ ଖୁବ୍ କୃତିତ୍ୱର ସହ ସେ କାମ କରିଥିଲେ ବୋଲି ବାହାରୁ ଜଣାପଡ଼ୁଥିଲା। କିନ୍ତୁ ହଠାତ୍ ଏମିତି କ'ଣ ଘଟଣା ଘଟିଲା ବା କେମିତି ମୋଡ଼ ନେଲା ଘଟଣା, ଯାହାଫଳରେ ତାଙ୍କୁ ଅପସାରଣ କରିବାକୁ ପଡ଼ିଲା। ସେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ନାହିଁ। ଆମେ କେବଳ ଖବରକାଗଜରୁ ବା ଟେଲିଭିଜନରୁ ଆମେ ଜାଣିବା କଥା, ଯେଉଁ କିଛି ସୂଚନା ମିଳିଛି। ଜଣେ ଗୃହ ସଚିବ ସ୍ତରର ବରିଷ୍ଠ ପଦାଧିକାରୀ ସେ ଯେ ଆଇନ ସମ୍ପର୍କରେ ଅନଭିଜ୍ଞ ବା ସେ ସିବିଆଇକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବେ, ଏହା ବିଶ୍ୱାସ କରିବା ଟିକେ ଏତେ ସହଜ ହେଉନି। ଏବଂ ଶ୍ରୀ ଅନିଲ ଗୋସ୍ୱାମୀ କେବେ ଭାବିନଥିବେ ଯେ ସେ ସିବିଆଇକୁ ପ୍ରଭାବିତ କରିପାରିବେ ଏବଂ ଯଦି କୌଣସି ବ୍ୟକ୍ତି ଗିରଫ ହେବାର ଥିବ, ସେ ଗିରଫକୁ ସେ ବନ୍ଦ କରିପାରିବେ। ତେଣୁ କେଉଁ ପରିସ୍ଥିତିରେ ଏ ବଦଳି ହେଲା ତାହା ସେ ବିଷୟରେ ଏକ ଜଜମେଣ୍ଟ ଦେବା ସମ୍ଭବ ନୁହେଁ। ଶ୍ରୀଯୁକ୍ତ ବେଉରିଆ ଯେମିତି କହିଲେ, ଅବସର ବେଉରିଆ ଯେମିତି କହିଲେ ଯେ ସରକାରଙ୍କର ବିଭିନ୍ନ କମ୍ପଲସନ୍ ଥାଇପାରେ, ବାଧ୍ୟବାଧକତା ଥାଇପାରେ, କେଉଁ ପରିସ୍ଥିତିରେ କେଉଁ ସମୟ ଏବଂ ରାଜନୈତିକ ସୁବିଧା ଏବଂ ଯେଉଁ ଆମେରିକା ସିଷ୍ଟମ କଥା କହିଲେ, ଯେଉଁ ସ୍ପଏଲ୍ ସିଷ୍ଟମ, ଯେ ଆମେରିକାରେ ଯେତେବେଳେ ନୂଆ ସରକାର ଗଠନ ହୁଏ, ସେମାନେ ଉଚ୍ଚ ପଦବୀରେ ଥିବା ସମସ୍ତ ପଦାଧିକାରୀଙ୍କୁ ସେ ବଦଳେଇବାର ଗୋଟେ ପରମ୍ପରା ରହିଛି।
ଆଜ୍ଞା ଆଜ୍ଞା। କିନ୍ତୁ ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ସରକାରଙ୍କର କମ୍ପଲସନ ବା ସରକାରଙ୍କର କ'ଣ ରହିଛି ତାଙ୍କ ଆଗରେ ବାଧ୍ୟବାଧକତା, ତାକୁ ଟିକେ ଯଦି ଅଲଗା କରିକି ଆମେ ଦେଖିବା, ଏଇ କେସ୍ ବିଷୟରେ ଅନିଲ ଗୋସ୍ୱାମୀଙ୍କୁ ଯେତେବେଳେ ପଚରାଉଚରା କରାଗଲା, କୁହାଯାଉଛି ସେ କହିଛନ୍ତି ସିଏ ଫୋନ୍ କରିଥିଲେ ଶନିବାର ଦିନ ଯେଉଁ ଗିରଫଦାରୀ ହେଇଥିଲା ମାତଙ୍ଗ ସିଂଙ୍କୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ନେତା ଏବଂ ଶାରଦା ଚିଟଫଣ୍ଡ ସ୍କାମରେ ଜଡ଼ିତ ଥିଲେ। ସିଏ ଅନିଲ ଗୋସ୍ୱାମୀ କୁଆଡ଼େ ଫୋନ୍ କରି କହିଥିଲେ ସିବିଆଇର ଅଧିକାରୀଙ୍କୁ କୋଲକାତାରେ ଯେ ତାଙ୍କୁ ଏତେ ତରବରିଆ ଭାବେ କିଛି ପଦକ୍ଷେପ ନିଅ ନାହିଁ, ସେ ଜଣେ ସମ୍ମାନାସ୍ପଦ ପଲିଟିସିଆନ ଏବଂ ମୁଁ ତାଙ୍କୁ ଦୀର୍ଘ ବର୍ଷ ଧରି ଜାଣିଛି। ଇଏ ସେ କହିଥିବା ଫୋନ୍ରେ ଯାହା ଗଣମାଧ୍ୟମରେ ଆସିଛି। ତ ସେ ଦୃଷ୍ଟିରୁ କେନ୍ଦ୍ର ଗୃହ ସଚିବ ସିବିଆଇକୁ ଯିଏକି ତଦନ୍ତ ଦାୟିତ୍ୱରେ ଅଛନ୍ତି ଗିରଫ କରିବାକୁ ଯାଉଛନ୍ତି, ଫୋନ୍ କରିବା, ଇଏ କେମିତି ଦେଖୁଛନ୍ତି ଆପଣ ଏଭଳି ଏକ ଆଭିମୁଖ୍ୟକୁ ଅନିଲ ଗୋସ୍ୱାମୀଙ୍କର?
ମୁଁ ସେୟା ହିଁ କହୁଥିଲି ଯେ ଧରନ୍ତୁ ଆମେ ଭାବିବା ଯେ ଶ୍ରୀ ମାତଙ୍ଗ ସିଂଙ୍କ ସହିତ ଅନିଲ ଗୋସ୍ୱାମୀଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା ବା ବନ୍ଧୁତା ଥିଲା ବା ପରିଚୟ ଥିଲା। ଏମିତି ଆମେ ଅନେକ ସମୟରେ ଦେଖୁ ଯେ ଗୋଟେ ପଦବୀରେ ଥିଲେ ଅନୁରୋଧ ବେଳେବେଳେ ଆସେ, ରାଜନୈତିକ ନେତୃବୃନ୍ଦଙ୍କ ଠାରୁ ଆସେ, ବନ୍ଧୁମାନଙ୍କ ଠାରୁ ଆସେ, ପରିବାର ବର୍ଗଙ୍କ ଠାରୁ ଆସେ ଏବଂ ବିଭିନ୍ନ କ୍ୱାର୍ଟର୍ସରୁ ସେ ଅନୁରୋଧ ଆସିପାରେ।
ଆଜ୍ଞା।
ଏବଂ ବେଳେବେଳେ ସେଇ ଅନୁରୋଧଟିକୁ ସେ ଜଣାଇ ଦେବା ପାଇଁ ସେ ହୁଏତ ବାଧ୍ୟ ହେଇଥିବେ, ତା ଏମିତି ହେଇପାରେ, ବନ୍ଧୁତାର ଖାତିରରେ ହେଇପାରେ ବା ପରିଚୟର ଚାପରେ ହେଇପାରେ। କିନ୍ତୁ ତା ଅର୍ଥ ନୁହେଁ ଯେ ସିବିଆଇ ଗୃହ ସଚିବଙ୍କ ଭଳି ପଦାଧିକାରୀଙ୍କ ଠାରୁ ଗୋଟେ ଫୋନ୍ କଲ୍ ପାଇ ଯେ ସେ ଗୋଟେ କିଛି କୌଣସି କାର୍ଯ୍ୟାନୁଷ୍ଠାନ କରିବେ ବା କରିବେ ନାହିଁ, ଏହା ଜଣେ ଭାବିବା ଠିକ୍ ନୁହେଁ।
ହୁଁ ହୁଁ
ଜଣେ ସେ ଗୃହ ସଚିବ ଭାବରେ ମଧ୍ୟ ତାଙ୍କୁ ଅନେକ ଅନୁରୋଧ ଆସୁଥିବ ବିଭିନ୍ନ କ୍ୱାର୍ଟର୍ସରୁ, ସେ କ'ଣ ସେ ସବୁ ଅନୁରୋଧକୁ ରକ୍ଷା କରିପାରୁଥିବେ?
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆଇନର ଶାସନ ଜଣେ ପ୍ରତ୍ୟେକ ସିଭିଲ ସର୍ଭେଣ୍ଟ ଏବଂ ଯିଏ ଗୃହ ସଚିବ ପର୍ଯ୍ୟନ୍ତ ଯିଏ ପଦୋନ୍ନତି ପାଇ ଯାଇ ପହଞ୍ଚିଛନ୍ତି, ସେ ନିଶ୍ଚୟ ଜାଣିଛନ୍ତି ଯେ ଭାରତବର୍ଷରେ ଆଇନର ଶାସନ ଅଛି ବା ଯଦି ଆଇନର ଶାସନ ରହିବା ଉଚିତ।
ହୁଁ ଆଜ୍ଞା ହୁଁ
ତେଣୁ ସେ ଯଦି ଅନୁରୋଧ କରିଥିବେ, ସେ ଅନୁରୋଧଟି କେତେ ଦୂର ଗର୍ହିତ ବା କେତେ ଦୂର ଅବାଞ୍ଛିତ, ଏକଥା ଜଜମେଣ୍ଟ ଦେବା ଠିକ୍ ନୁହେଁ।
ହୁଁ ନିଶ୍ଚିତ ଭାବରେ।
ଏମିତି ଅନେକ ସମୟରେ ଅନୁରୋଧ ଆସେ ଏବଂ ବେଳେବେଳେ ଏଇଭଳି ଅଭିଜ୍ଞତା ମଧ୍ୟ ଆମର ଅଛି ଯେ ଅନୁରୋଧ କରୁଥିବା ବ୍ୟକ୍ତି ମଧ୍ୟ କହନ୍ତି ଯେ ମୁଁ ଏଭଳି ଗୋଟେ ଅନୁରୋଧ ପାଇଛି, ତେଣୁ ଆପଣଙ୍କୁ ଜଣାଉଛି, କିନ୍ତୁ ଆପଣ ଏପରି କାର୍ଯ୍ୟାନୁଷ୍ଠାନ କରନ୍ତୁ ଯାହା ଆଇନର ସୀମା ଭିତରେ ଯାହା କିଛି ହେଇପାରିବ।
ହୁଁ ହୁଁ ଆଜ୍ଞା, ତ ପ୍ରଶ୍ନ ତାହା ହିଁ ଉଠୁଛି। ପୁଣି ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି।
ତେଣୁ ବେଆଇନ ଭାବରେ ବା ଆଇନର
ଫୋନ୍ ଲାଇନ୍ ଅଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କିଭଳି ଦେଖୁଛନ୍ତି ଏ ପୁରା ଘଟଣାକ୍ରମ? ସବୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଛେ ଯେ କ'ଣ କନଭରସେସନ ହେଇଥିଲା, କ'ଣ ହେଇଥିଲା, ନର୍ମାଲ ଇନଭେଷ୍ଟିଗେସନକୁ ୱେଟ୍ କରାଯାଇ ପାରିଥାନ୍ତା କି ଏଇ କେସ୍ରେ?
ମୁଁ ଅବସର ବାବୁ ଯାହା କହିଲେ ସବୁ ଶୁଣିପାରିଛି, କିନ୍ତୁ ଅରବିନ୍ଦ ବାବୁ କଣ କହିଲେ ମୁଁ ଗୋଟେ ବି ଶବ୍ଦ ଶୁଣିପାରିଲିନି। କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି ରହିଯାଇଛି। ତେଣୁ ଅବସର ବାବୁ ଯାହା କହିଲେ, ଆପଣ ଯାହା କହୁଥିଲେ ସେ ଦୁଇଟାକୁ ମିଶେଇ ମୁଁ ଉତ୍ତର ଦଉଛି।
ଆଜ୍ଞା।
ପ୍ରଥମ କଥା ହେଲା, ଏଥିରେ ଯୋଉ 2 ବର୍ଷିଆ ଗୋଟେ ଯୋଉ ଅଛି ଯେ 2 ବର୍ଷ ପୂର୍ବରୁ ବଦଳି ହୋଇପାରିବ ନାହିଁ, ଏଇଟା ଢାଲ, କିନ୍ତୁ ଏଟା ଅଭେଦ୍ୟ ଦୁର୍ଗ ନୁହେଁ।
ହୁଁ ହୁଁ
ଜଣେ ଯଦି କୌଣସି ଦୁର୍ନୀତି କାମ କଲା କି ଏଭଳି କୌଣସି ମିସକଣ୍ଡକ୍ଟ କଲା, ତ 2 ବର୍ଷିଆ ନିୟମ ସେଥିପାଇଁ ଆଉ କାଟୁ କରିବ ନାହିଁ, ତାକୁ ବଦଳି କରାଯାଇ ପାରିବ।
ହୁଁ ହୁଁ ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ କୁହାଯାଉଛି ତରବରିଆ ଭାବେ କରିଦିଆଗଲା, ସେ ବିଷୟରେ ମୋର ଇଏ ହଉଛି, ଏଭଳି ଜାଗାରେ ସାଙ୍ଗେ ସାଙ୍ଗେ ମାନେ କ୍ୱିକ୍ ପନିଶମେଣ୍ଟ ହବା କଥା।
ହୁଁ ହୁଁ
କାହିଁକି ଜଣେ ହୋମ ସେକ୍ରେଟାରୀ ଗୋଟେ ଏତେ ବଡ ପଦବୀରେ ଥାଇ ସେ ଗୋଟେ ତଦନ୍ତରେ ତାକୁ ତଦନ୍ତକୁ ପ୍ରଭାବିତ କରିବା, ଫୋନ କରିବା ଏବଂ ସେ ଭଦ୍ରଲୋକଙ୍କ ସାଙ୍ଗେ ଫୋନ କରିବା, ସିବିଆଇକୁ ଫୋନ କରିବା, ଏଇଟା ନିଶ୍ଚୟ ଗୋଟେ ଗର୍ହିତ କାର୍ଯ୍ୟ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ସେ ହୁଁ
ଏବଂ ସିବିଆଇ ଏ ବିଷୟରେ ରିପୋର୍ଟ ଯେତେବେଳେ କଲା, ମୋର ଅନୁମାନ ସେ ନିଶ୍ଚୟ ତାଙ୍କ କଥାବାର୍ତ୍ତା ଟେପ୍ କରିଛନ୍ତି, ରେକର୍ଡ କରିଛନ୍ତି।
ହୁଁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଶ୍ରୀଯୁକ୍ତ ଅରବିନ୍ଦ ବେହେରା କହୁଥିଲେ ଯେ ଆଇନ ବିଷୟରେ ସମ୍ପୂର୍ଣ୍ଣ ଭାବେ ପୁରା ସେ ବିଷୟରେ ତାଙ୍କର ଭଲ ଭାବେ ଧାରଣା ଥିବ ଅନିଲ ଗୋସ୍ୱାମୀଙ୍କର, କେନ୍ଦ୍ର ଗୃହ ସଚିବ ସେ। ସିଏ କେବେ ହେଲେ ସମ୍ପୂର୍ଣ୍ଣ ଭାବେ ଗିରଫଦାରୀ ଯେ ତାଙ୍କ କଥାରେ ଏଡ଼ିଯିବ, ସେ ନିଶ୍ଚିତ ଭାବରେ ସେଭଳି କଥା କହିନଥିବ ବୋଲି ଯାହା ଅନୁମାନ କରାଯାଇପାରେ। କିନ୍ତୁ ଫୋନ୍ କଲ୍ଟା ହଉନା କାହିଁକି, କେତେ ଗୁରୁତର?
ନାଇଁ, କେବଳ ଫୋନ କଲ୍ କଲେ ଯେ ସରକାର ବଦଳି କରିଦେବେ ଏକଥା କେବେ ନୁହେଁ।
ହଁ
ସେ ନିଶ୍ଚୟ କହିଥିବେ ୟାଙ୍କୁ ଗିରଫ କରନ୍ତୁ ନାହିଁ ବୋଲି ଏବଂ ଘୁଞ୍ଚେଇ ଦିଅନ୍ତୁ, ଅପେକ୍ଷା କରନ୍ତୁ, ରହନ୍ତୁ, ଏଇ ଏମିତି କଣ କହିଥିବେ।
ହଁ ଆଜ୍ଞା,
ନା ସରକାର ଏତେ କଡ଼ା ପଦକ୍ଷେପ କାହିଁ ନେବେ? ତାହା କେବେ ନେବେ ନାହିଁ।
ଠିକ ଅଛି ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ସେ ମାନିଲେ, ଗୃହମନ୍ତ୍ରୀଙ୍କ ସାମ୍ନାରେ ମାନିଲେ କଥାଟାକୁ।
ହୁଁ ହୁଁ
ଗୃହମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଲୋଚନା କଲେ, ଆଲୋଚନା କଲା ପରେ ନିଷ୍ପତ୍ତି ନିଆଗଲା।
ଏବଂ ଏଇ ସ୍ତରରେ ନିଷ୍ପତ୍ତି ଶୀଘ୍ର ନେବା ହିଁ ଯଥାର୍ଥ ବୋଲି ଆପଣଙ୍କ ମତ। ମୁଁ ପୁଣି ଥରେ ଫେରିବି।
ନିହାତି ଦରକାର, କାହିଁକି ଏଗୁଡାକ ଯଦି ନ କରିବେ ସରକାରଙ୍କର କୌଣସି ଭାବମୂର୍ତ୍ତି ରହିବ ନାହିଁ।
ଆଜ୍ଞା ଆଜ୍ଞା, ଏବଂ ଏକ ଭୁଲ ମେସେଜ ଯାଇପାରେ।
ଏଥିରେ ଟିକେ ରାଜନୀତି ମଧ୍ୟ ଥାଇପାରେ ଟିକେ ଯେ ହଁ ଇଲେକ୍ସନ ଅଛି, ନିର୍ବାଚନ ଅଛି, ତ ଆମେ ଯଦି ନ କରିବା ଆଉ ଜଣେ ଦୁର୍ନୀତିଗ୍ରସ୍ତ ଲୋକକୁ ରକ୍ଷା କରିବା ପାଇଁ ୟୁନିୟନ ହୋମ ସେକ୍ରେଟାରୀ ଫୋନ କରୁଛନ୍ତି, ଏ କଥା ନିଶ୍ଚୟ ଅନ୍ୟମାନେ କହିଥାନ୍ତେ, ତ ସେଥିରୁ ମଧ୍ୟ ନିଜକୁ ରକ୍ଷା କରିବା କଥା ସରକାର ଭାବିଥାଇ ପାରନ୍ତି।
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ କିନ୍ତୁ ସରକାରଙ୍କର ଏଇ କମ୍ପଲସନ ବାଦ ମଧ୍ୟ ଆପଣ ଏଇ କେସ୍ରେ ମେରିଟ୍ ଦେଖୁଛନ୍ତି।
ତେଣୁ ଏହା ଯେ ଗୋଟେ ସମ୍ପୂର୍ଣ୍ଣ
ସମୟ କମ୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଆଉ ଗୋଟେ କଥା ମୁଁ ଖାଲି କହୁଛି।
ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଅନୁରୋଧ ଆପଣ ଫୋନ୍ ଲାଇନ୍ ରହିଥାନ୍ତୁ। ଶ୍ରୀଯୁକ୍ତ ଅବସର ପରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋଦି ସରକାରରେ ପ୍ରଥମେ ଦୁର୍ଗା ପ୍ରସାଦ, ଯିଏକି ଏସ୍ପିଜିର ମୁଖ୍ୟ ଥିଲେ, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଯିଏକି ହେଡ୍ ଥିଲେ, ଏବଂ ନଭେମ୍ବର ମାସରେ ତାଙ୍କୁ ହଟାଗଲା। ମୋଦି ସରକାରର ପ୍ରଥମ ଘଟଣା ବୋଲି କୁହାଯାଉଛି ଯେଉଁ ଅଫିସରମାନଙ୍କୁ ହଟାଯିବା କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନେପାଳ ଟୁର୍ରେ ଥିବା ସମୟରେ। ତାପରେ ଅବିନାଶ ଚନ୍ଦ୍ରା, ଡିଆରଡିଓ ମୁଖ୍ୟ, ଯଦିଓ ସେ ରିଟାୟାରମେଣ୍ଟ ପରେ ଏକ୍ସଟେନସନ ନେଇଥିଲେ, ତାଙ୍କୁ ହଟେଇ ଦିଆଗଲା। ତାପରେ ସୁଜାତା ସିଂ, ଫରେନ୍ ସେକ୍ରେଟାରୀଙ୍କ ବିଷୟରେ ସମସ୍ତେ ଜାଣନ୍ତି, ତାଙ୍କୁ କିଭଳି ହଟେଇ ଦିଆଗଲା। ଏବଂ ଅନିଲ ଗୋସ୍ୱାମୀ ଏବେ। ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ ଆମେରିକା ସରକାରଙ୍କ ଭଳି ଏଠି ମଧ୍ୟ ମୋଦି ସରକାର ଚାହୁଁଛନ୍ତି କି ଯେ ନିଜ ପସନ୍ଦର ଅଫିସରଙ୍କୁ ବସାଯାଉ, ନା ଦକ୍ଷତା ହିଁ ଗୋଟେ ପ୍ରକାର ଏଠି ପରଖାଯାଉଛି?
ନାଇଁ, ସେଭଳି ଗୋଟେ ଇଏରେ ଉପନୀତ ହେବା ଠିକ୍ ହେବ ନାହିଁ, କାରଣ ଆପଣ ଯେଉଁ ତିନି ଚାରିଟି କେସ୍ କହିଲେ ତାର ପୃଷ୍ଠଭୂମି ଅଲଗା, ସେ ଭିନ୍ନ ଭିନ୍ନ ଘଟଣା, ଏକା ପ୍ରକାର ଘଟଣା ନୁହେଁ।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ।
ଯେଭଳି ସୁଜାତା ସିଂଙ୍କୁ ଯେତେବେଳେ ହଟା ହେଲା, ସେ ତାଙ୍କୁ ବହୁତ ଇଙ୍ଗିତ ଦିଆଯାଇଥିଲା, କାରଣ ସେମାନେ ଚାହୁଁଥିଲେ ଆମର ନୂତନ ବିଦେଶ ସଚିବ କରି ଆଣିବେ ଆଙ୍କୁ, ମିଷ୍ଟର ଜୟଶଙ୍କରକୁ।
ଜୟଶଙ୍କରଙ୍କୁ।
ସେ ଆପଣ ଜାଣନ୍ତି, ତାର ପୃଷ୍ଠଭୂମି ଜାଣନ୍ତି, ତାଙ୍କୁ ମନମୋହନ ସିଂ ବି ଚାହିଁଥିଲେ ଆଣିବା ପାଇଁ, କିନ୍ତୁ ଏ ସରକାର ମଧ୍ୟ ଚାହିଁଲେ।
ହୁଁ
ଆଉ ତାଙ୍କୁ ଯଦି 2 ଦିନ ଆଗରୁ ସେ ନିଯୁକ୍ତି ନ ଦିଆ ହେଇପାରିଥାନ୍ତା, ତାହେଲେ ବହୁ କମ୍ପ୍ଲିକେସନ୍ ହେଇଥାନ୍ତା, ଜଟିଳ ହେଇଥାନ୍ତା ପରିସ୍ଥିତି।
ହୁଁ ହୁଁ
ଏବଂ ସୁଜାତା ସିଂଙ୍କୁ ମଧ୍ୟ ଇଙ୍ଗିତ ଦିଆହେବା ସଙ୍ଗେ ସଙ୍ଗେ କିଛି ପଦପଦବୀ ମଧ୍ୟ ଅଫର କରାହେଇଥିଲା, କିନ୍ତୁ ସେ ତାକୁ ଗ୍ରହଣ କରିନଥିଲେ।
ଆଜ୍ଞା।
ସେ ଗୋଟେ ଭିନ୍ନ କଥା।
ହୁଁ
ସେହିପରି ଆପଣ ଯେମିତି ଦୁର୍ଗା ପ୍ରସାଦଙ୍କ କଥା କହୁଛି, ସିଏ ମୁଁ ଠିକ୍ ସଠିକ୍ ଜାଣିନି କେଉଁ କାରଣରୁ ନିଶ୍ଚିତ ଭାବରେ ଗୋଟେ ଲ୍ୟାପ୍ସ ହେଇଥିଲା ତାଙ୍କର ସିକ୍ୟୁରିଟି ମ୍ୟାଟର୍ସରେ କିଛି ଗୋଟେ ଲ୍ୟାପ୍ସ ହେଇଥିଲା, ସେଟା ଆସିନି, ସେଟା ଆସିବା ବି କଷ୍ଟ, ସେଥିଲାଗି ବୋଧେ ତାଙ୍କୁ ସେମିତି କରାହେଇଛି।
କିନ୍ତୁ ଏକ୍ଜାକ୍ଟଲି ସାମ୍ନାକୁ ଆସିନି କ'ଣ ସେଠି। ଆଜ୍ଞା, ଅବିନାଶ ଚନ୍ଦ୍ର ଡିଆରଡିଓ।
ଆଉ ଯେଉଁ ଆପଣ ଡିଆରଡିଓ, ତାଙ୍କର ଏବଂ ସରକାରଙ୍କର ଗୋଟେ ନୀତିଗତ ପାର୍ଥକ୍ୟ ରହିଥିଲା, ପଲିସି ମ୍ୟାଟର, ସେଥିଲାଗି ସେ ଚାହିଁଲେ, ସେ ଯେହେତୁ ସେ ନୂଆ ସରକାର ନୂଆ ପଲିସି କରୁଛନ୍ତି, ସେ ଚାହିଁଲେ ତାଙ୍କୁ ହଟେଇବା ପାଇଁ।
ଆଜ୍ଞା, ଏ ସବୁ କେସ୍ ଅଲଗା ଅଲଗା, କିନ୍ତୁ 3 ମାସ ଭିତରେ 3ରୁ 4 ବଡ଼ ଅଧିକାରୀଙ୍କୁ ହଟାଯିବା, ଇଏ ଆପଣ ଏତେ ଭାବୁଛନ୍ତି ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ଠିକ କଥା, କିନ୍ତୁ ଯେଉଁଭଳି ଭାବରେ ଯେଉଁ ତରିକାରେ ହଟାଯାଉଛି, ଭାବୁଛନ୍ତି ୟାର ଗୋଟେ ଇମ୍ପାକ୍ଟ ପଡ଼ିପାରେ ଅଧିକାରୀ ମହଲରେ, ବ୍ୟୁରୋକ୍ରାଟ ମାନଙ୍କ ଉପରେ?
ନିଶ୍ଚିତ ଭାବରେ ହୁଏତ ଏଟା କୋଇନ୍ସିଡେନ୍ସ ହେଇପାରେ, ସେଭଳି ଗୋଟେ ଡିଜାଇନ୍ ନାହିଁ ସରକାରଙ୍କର, କିନ୍ତୁ ଏତେ ଶୀଘ୍ର ଯଦି କିଛି ପରିବର୍ତ୍ତନ ହୁଏ ଉଚ୍ଚ ସ୍ତରରେ, ତାହେଲେ ନିଶ୍ଚିତ ଭାବରେ ତାର ମାନେ ତାଙ୍କର ମନୋବଳ ଉପରେ ଏ ପ୍ରଭାବିତ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ଭୟର ଆଶଙ୍କାର ଗୋଟେ ସବୁବେଳେ ବାତାବରଣ ସୃଷ୍ଟି ହେବ, ଯେଉଁଥିରେ ଫଳାଫଳ ଏଇଆ ହୁଏ, ଲୋକ ନିଷ୍ପତ୍ତି ନେବାକୁ ଡରନ୍ତି, ଭୟ କରନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ
ପ୍ରକୃତରେ ଉପା ସରକାରର ଗତ 2-3 ବର୍ଷରେ ସେଇଟା ଗୋଟେ ସବୁଠୁ ବଡ଼ କଥା ହେଲା, ଲୋକମାନେ 2G scam ପରେ ଏତେ ଡରିଗଲେ ସେକ୍ରେଟାରୀ ଲେଭେଲରେ ଯେ କେହି ନିଷ୍ପତ୍ତି ନେବାକୁ ଚାହୁଁନଥିଲେ।
ହୁଁ ହୁଁ ଆଜ୍ଞା,
ତେଣୁ ଇଏ କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ ଯଦି ଘନ ଘନ ଏଭଳି ପରିବର୍ତ୍ତନ ହବ, ସେଟା ସାଧାରଣ କଥା।
ଏହାର ଏକ ଇମ୍ପାକ୍ଟ ମଧ୍ୟ ରହିଛି ଆପଣ ଦେଖୁଛନ୍ତି? ହଁ ଆଜ୍ଞା
କାରଣ ଆମ ଢାଞ୍ଚାରେ ଯେଭଳି ଭାବରେ ଗୋଟେ ରିଲେସନସିପ୍ ଗୋଟେ ପଲିଟିକାଲ ବସ୍ର ଆଉ ଗୋଟେ ବ୍ୟୁରୋକ୍ରାଟର ଏବଂ ଆମର ସଂଘୀୟ ଢାଞ୍ଚା, ତା ଭିତରେ ଯଦି ଏତିକି ଘନ ଘନ ଗୋଟେ ପରିବର୍ତ୍ତନ ହୁଏ ବଡ଼ ଉଚ୍ଚ ସ୍ତରରେ, ସେକ୍ରେଟାରୀ ସ୍ତରରେ, ତାର ପ୍ରଭାବ ପଡ଼ିବ, ମନୋବଳ ନିଶ୍ଚିତ ଭାବରେ ଭାଙ୍ଗିବ।
ହୁଁ ଆପଣଙ୍କ ଦୀର୍ଘ ଅଭିଜ୍ଞତା ଶ୍ରୀଯୁକ୍ତ ଅରବିନ୍ଦ ବେହେରା, କ'ଣ କହିବାକୁ ଚାହିଁବେ ଏଭଳି ପରିବର୍ତ୍ତନ, ଯେଉଁ କଥା ଘନ ଘନ ପରିବର୍ତ୍ତନ ବୋଲି ଶ୍ରୀଯୁକ୍ତ ବେଉରିଆ ମଧ୍ୟ କହୁଛନ୍ତି, ୟାର ଇମ୍ପାକ୍ଟ କୋଉଭଳି ରହିଥାଏ ପୁରା ପ୍ରଶାସନ ଉପରେ ଏବଂ ଏହା କେତେ ସୁଦୂର ପ୍ରସାରୀ ବୋଲି ଆପଣ ଭାବୁଛନ୍ତି?
ନୂଆ ସରକାର ଗଠନ ପରେ ଗୁରୁତ୍ୱପୂର୍ଣ୍ଣ ପଦବୀମାନଙ୍କରେ ଯଦି ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ଏତେ ଭ୍ରୁକୁଞ୍ଚନ ହେଇନଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନ ହେଲା, ସେଥିରୁ ଘଟଣାଟି ଗୋଟେ ସ୍ୱାଭାବିକ ଘଟଣା ଭଳି ମନେ ହେଉନାହିଁ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଅବସର ବେଉରିଆ କହୁଥିଲେ ଯେ ସରକାରଙ୍କର ଅଧିକାର ଅଛି ନିଶ୍ଚୟ, ଏବଂ କେଉଁ ବାଧ୍ୟବାଧକତା କେଉଁ ପରିସ୍ଥିତିରେ ବଦଳି କରାଯାଉଛି ଏବଂ ଆଉ ନୂଆ ଲୋକଙ୍କୁ ଅଣାଯାଉଛି, ସେ କଥା ଆମେ ଦୂରରେ ରହି ତାକୁ କଳ୍ପନା କରିବା ସମ୍ଭବ ନୁହେଁ।
ଆଜ୍ଞା ହୁଁ ହୁଁ
କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ଘଟଣା ଏବଂ ଗୋଟେ ସୁଖକର ଘଟଣା ନୁହେଁ।
ହୁଁ ହୁଁ
ଆମେ ଯେଉଁମାନେ ଦୂରରୁ ଦେଖିଲେ ମଧ୍ୟ ଇଏ ଗୋଟେ ଭଲ ମନେ ହେଉନି ବା ଗୋଟେ ଏଥିରୁ ଗୋଟେ ଭଲ ଫିଲିଂ ହେଉନାହିଁ।
ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆମେ ସ୍କ୍ରିନ୍ ଉପରେ ଯେଉଁ ଅଫିସର ମାନଙ୍କର ଛବି ଦେଖୁ, ଯେଉଁମାନଙ୍କୁ ଅପସାରଣ କରାଯାଇଛି, ହଟେଇ ଦିଆଯାଇଛି, ସେମାନଙ୍କୁ ହଟାଯିବା ପଛରେ ଅମଲାତାନ୍ତ୍ରିକ ସ୍ତରରେ ଏକ ଇଗୋ ଟସଲ କୁହନ୍ତୁ ବା ସେଭଳି କୌଣସି କାରଣ ଥାଇପାରେ କି ନା ନାହିଁ? କେବଳ ସରକାରଙ୍କ କମ୍ପଲସନ ଥିଲା, କୋଉଠି ଅଭିଯୋଗ ଆସିଥିଲା, କୋଉଠି ଦକ୍ଷତା ମାପକାଠି ଥିଲା, ଏକୁ ଆପଣ ଦେଖୁଛନ୍ତି ନା ପ୍ରକୃତରେ ବ୍ୟୁରୋକ୍ରାଟ ଲେବୁଲରେ ମଧ୍ୟ ଯେଉଁ ବିଭିନ୍ନ ଗ୍ରୁପ କାମ କରନ୍ତି, ଇଗୋ ଟସଲ ଥାଏ, ତା ମଧ୍ୟ ଫ୍ୟାକ୍ଟର ରହିଥାଇପାରେ?
ନା, ସେଭଳି କୌଣସି ଅନୁମାନ କରିବା ଯେ ଏମିତି ଗୋଟେ ଇଗୋ ଟସଲ ଥାଇପାରେ ବିଭିନ୍ନ ସର୍ଭିସ ଭିତରେ ବା ବିଭିନ୍ନ ବ୍ୟକ୍ତିତ୍ୱ ଭିତରେ ଏମିତି ଇଗୋ ଟସଲ ଥାଇପାରେ, ବା ଇଭିନ୍ ଗୋଟେ ରାଜନୈତିକ ପରିବାର ମଧ୍ୟରେ ମଧ୍ୟ ବା ରାଜନୈତିକ ବ୍ୟବସ୍ଥା ମଧ୍ୟରେ ନାନା ପ୍ରକାରର ହୁଏତ ଇକ୍ୱେସନ୍ସ ଥାଇପାରେ ଏବଂ ସେଥିରେ କିଏ କେତେବେଳେ ବଳି ପଡ଼ିବ ଏକଥା ଆଗରୁ କଳ୍ପନା କରିହେବ ନାହିଁ। କିନ୍ତୁ ସେ ବିଷୟରେ କିନ୍ତୁ ଏକଥା ସତ୍ୟ ଯେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀମାନଙ୍କରେ କିଏ ରହିବେ ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ସେ ତାକୁ ଯଦି ବଦଳାଇବା କଥା ତାହେଲେ, ଏବଂ ଯଦି ବଦଳାଇବା ଦ୍ୱାରା ସେଥିରୁ କିଛି ଗୋଟେ ଭଲ ମେସେଜ ଯିବ ବା ଗୋଟେ କିଛି ଇଭେନ୍ ଏପରିକି ରାଜନୈତିକ ଦୃଷ୍ଟିକୋଣରୁ ସରକାରକୁ ସେଥିରୁ କିଛି ଲାଭ ମିଳିବ, ତାହେଲେ ସେ ନ କରିବାର କୌଣସି କାରଣ ନାହିଁ।
ହୁଁ ହୁଁ
ତେଣୁ ତାକୁ ଅପେକ୍ଷା କରି ଯେ ଅଧିକ ସମୟ ନେବା ଏବଂ ଅଧିକ ସମୟ ନେବା ଦ୍ୱାରା ତାଙ୍କର ନିଜର ରାଜନୈତିକ କ୍ଷତି କରିବା କୌଣସି ସରକାର ଚାହିଁବେ ନାହିଁ।
ଆଜ୍ଞା ହୁଁ ଆଜ୍ଞା
ତେଣୁ ସେ ଦୃଷ୍ଟିରୁ ଏଭଳି ଘଟଣା ସବୁବେଳେ ଘଟିଛି, ଅତୀତରେ ଘଟିଛି, ରାଜ୍ୟମାନଙ୍କରେ ଘଟିଛି, କେନ୍ଦ୍ରରେ ଘଟିଛି।
ଆଜ୍ଞା ହୁଁ
ତେଣୁ କିନ୍ତୁ ଏହା ମୁଁ ଗୋଟେ ସୁଖକର ଘଟଣା ବା ଏକ ସ୍ୱାଭାବିକ ଘଟଣା ବୋଲି ମୁଁ କହିବି ନାହିଁ।
ହୁଁ ସେ ବିପିନ ବିହାରୀ ମିଶ୍ର, ଆପଣଙ୍କ ଆସିବାକୁ ଚାହିଁବି। ଇମ୍ପାକ୍ଟ ବିଷୟରେ ଆମେ କଥା ହେଉଛେ ଏଠି, ଯେଉଁ କଥା ରାଜ୍ୟରେ ବି ମଧ୍ୟ ହୁଏ ବୋଲି ଶ୍ରୀଯୁକ୍ତ ଅରବିନ୍ଦ ବେହେରା କହୁଛନ୍ତି। ଓଡ଼ିଶା ନିଶ୍ଚିତ ଭାବରେ ସମସ୍ତଙ୍କ ଧାରଣାରେ ଅଛି ଯେ ଏଠି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ରାଜନେତାଙ୍କୁ ହଟାନ୍ତି ଏବଂ କେନ୍ଦ୍ରରେ ବର୍ତ୍ତମାନ ମୋଦି ସରକାର ଯେଉଁଭଳି ବ୍ୟୁରୋକ୍ରାଟମାନଙ୍କୁ ହଟାଉଛନ୍ତି, ପ୍ରକୃତରେ ଇଏ କ'ଣ ଗୋଟେ ଇମେଜ ପ୍ରୋଜେକ୍ସନ ବା ନିଜର ଛବିକୁ ସୁଧାରିବା, ଛବିକୁ ପ୍ରୋଜେକ୍ଟ କରିବା, ଇଏ ମଧ୍ୟ ଲକ୍ଷ୍ୟ ରହିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆପଣ 2000 ମସିହାର କଥା ମନେ ପକେଇ ଦଉଛି, ଯେତେବେଳେ କଂଗ୍ରେସ ସରକାର ଆସିଲେ, ଜନତା ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଯାଇକରି କ୍ୟାବିନେଟ ସେକ୍ରେଟାରୀଙ୍କୁ ସେକ୍ରେଟାରୀ କରିଦେଲେ, ଅବଶ୍ୟ ଦରମା ଦେଲେ। କମଳ ପାଣ୍ଡେ ଭଳିଆ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ସଚ୍ଚୋଟ ଅଫିସର ଯିଏ କ୍ୟାବିନେଟ ସେକ୍ରେଟାରୀ ଥିଲେ, ମୁଁ ସେତେବେଳେ ଥିଲି ସ୍ପେଶାଲ ସେକ୍ରେଟାରୀ, ତାଙ୍କୁ ସେକ୍ରେଟାରୀ କରିଦେଲେ। ଡାଇରେକ୍ଟର ଆଇବିଙ୍କୁ ବଦଳି କରିଦେଲେ, ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନୋଟିସ ଦେଇ ଚାଲିଗଲେ। ଡାଇରେକ୍ଟର ରଙ୍କୁ ବଦଳି କରିଦେଲେ, ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନୋଟିସ ଦେଇ ଚାଲିଗଲେ। ଏସପିଜିର ହେଡକୁ ବଦଳି କରିଦେଲେ। ହୋମ ସେକ୍ରେଟାରୀକୁ 5 ଦିନ ଭିତରେ ବିଦା କରିଦେଲେ।
ତ ଇତିହାସ ପୂର୍ବରୁ ବି ରହିଛି।
ଏଗୁଡ଼ା ସବୁ ଚାଲିଛି ରାଜନୀତିରେ, ଏଗୁଡ଼ା ସବୁ ହଉଛି। ଆଉ ଅଫିସର ମାନେ ଦେହସୁହା ହେଇଗଲାଣି। ଅଫିସର ମାନେ 67 ମସିହା ପରେ ଏଇ ଯୋଉ ପଲିଟିକାଲ ଭିକ୍ଟିମାଇଜେସନ ଆରମ୍ଭ ହେଲାଣି, କାହିଁକିନା 67 ମସିହା ପର୍ଯ୍ୟନ୍ତ କଂଗ୍ରେସ
କିନ୍ତୁ ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ବା ଇମ୍ପାକ୍ଟ, ମନୋବଳ ଉପରେ ପ୍ରଭାବ, ଏସବୁ ବୋଲି ଆପଣ ଭାବୁଛନ୍ତି?
67 ମସିହାରେ ହେଲା, 75 ମସିହା ଇମର୍ଜେନ୍ସିରେ ହେଲା, 77 ମସିହା ଶାହା କମିଶନ ଅଫିସରମାନଙ୍କୁ ଠିଆ କରି ନା ଦେଖ ଜାରା କରି ସବୁ ଇନସଲ୍ଟ କରାଗଲା। ତାପରେ ବାରମ୍ବାର ସେମାନେ ବର୍ତ୍ତମାନ କେସରେ ପଡୁଛନ୍ତି। ମନୋବଳ ବର୍ତ୍ତମାନ ଦୁର୍ବଳ ହେବା ପାଇଁ ବସିଲାଣି, ଦୁର୍ବଳ ପାଇଁ ବସିଲାଣି ଏବଂ ତାଙ୍କୁ ସରକାର ଅଫିସର ମାନଙ୍କୁ ନିରାପତ୍ତା ଦେବା ନିହାତି ଦରକାର। ଏଇ ଘଟଣାଟା କଣ ପ୍ରକୃତ ହେଇଛି, ଆମେ ଏଠି ଥାଇ ଯେମିତି ଅବଶ୍ୟ କହିଲେ ଜାଣିବା କଷ୍ଟ। ଯାହା ଅରବିନ୍ଦ କହିଲେ ଯେ ଏହା ଗୋଟେ ସୁଖକର ଘଟଣା ନୁହେଁ, ତା ସତ କଥା। କିନ୍ତୁ ତାଙ୍କର ଅପରାଧଟା କେତେ ଗହିତ ସେଟା ଜାଣିବା ମଧ୍ୟ ସମ୍ଭବ ନୁହେଁ। କଣ ହେଲା ତାଙ୍କ ମଧ୍ୟ ଜାଣି ହଉନି।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି ଯୋଉ ଗୁରୁତର ଅଭିଯୋଗ,
କୁହନ୍ତୁ କଣ ହେଇଛି, ଗୁରୁତର କଣ ହେଇଛି, ଯେ କଣ କଲେ ଅନିଲ ଗୋସ୍ୱାମୀ, କଣ କଲେ, ମୁଁ ତାଙ୍କ ବ୍ୟକ୍ତିଗତ ଭାବେ ଜାଣେ। କାରଣ ମୁଁ ଥିଲି ଜାମ୍ମୁ କାଶ୍ମୀର ଦାୟିତ୍ୱ, ସେ ଲିଆଜନ ରେସିଡେଣ୍ଟ କମିଶନର ଦେଖା କରୁଥିଲେ, ମୁଁ ଜାଣିଛି। ସେ ଅତ୍ୟନ୍ତ ଶାନ୍ତଶିଷ୍ଟ ଲୋକ ସେ ଅନିଲ ଗୋସ୍ୱାମୀ।
ଯୋଉଠି ଗୁରୁତର ଅଭିଯୋଗ ରହିଛି ଏବଂ ସେଭଳି କୌଣସି ୟାର
ଜଣା ପଡୁନି। ସରକାର ବୋଧେ ପରେ ୟା ବିଷୟରେ କୌଣସି
କିନ୍ତୁ ଗୋଟିଏ କଥା ସତ, ସମୟ ସରୁଛି ଆମ ପାଖରେ, ସେ ବିପିନ ମିଶ୍ର ଆପଣଙ୍କୁ ବିଦାୟ ନେବାକୁ ଚାହିଁବୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେହେତୁ କମ୍ ସମୟ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁ, ସେଥିପାଇଁ ହିଁ ଏ ଭ୍ରୁକୁଞ୍ଚନ ଏବଂ ତା ସହିତ ଯେଉଁ ଅଭିଯୋଗ ତା ମଧ୍ୟ ଗୁରୁତ୍ୱ ବୋଲି କୁହାଯାଉଛି। ୟାର ଇମ୍ପାକ୍ଟ କ'ଣ ପଡୁଛି ଆଗାମୀ ଦିନରେ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଅବସର ବେଉରିଆ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।